ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅବସର ବେଉରିଆଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୁନିଆରୁ ଅବସର ନେଇଛନ୍ତି ଅବସର ବେଉରିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ହୃଦ୍ଘାତରେ ଅବସର ବେଉରିଆଙ୍କ ପରଲୋକ ଘଟିଥିବା ସୂଚନା ମିଳିଛି। ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ, ଲେଖକ ତଥା ସ୍ତମ୍ଭକାର ଅବସର ବେଉରିଆଙ୍କର ଗତକାଲି ରାତିରେ ହୋଇଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ପାଖାପାଖି ରାତି 2ଟା 20 ମିନିଟ୍ ସମୟରେ ତାଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଅବସର ବେଉରିଆ ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, କାରଣ ରାଜ୍ୟ ଏବଂ ଦେଶ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇଛି ଯାହାଙ୍କର ଦେଶ ଏବଂ ରାଜ୍ୟ ପାଇଁ ମଧ୍ୟ ଗୋଟେ ବଳିଷ୍ଠ ଅବଦାନ ଥିଲା। ରାଷ୍ଟ୍ରଦୂତ ଭାବରେ ମଧ୍ୟ ସେ କାମ କରିଥିଲେ। ତେଣୁ 80 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଅସୁସ୍ଥ ଅନୁଭବ କରିଥିଲେ, ମେଡ଼ିକାଲ ଯାଇଥିଲେ ଏକ ଘରୋଇ ହସ୍ପିଟାଲରେ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ମଧ୍ୟ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ସହ ଯେଉଁମାନେ ଅଛନ୍ତି ସମ୍ପର୍କିତ, ତେଣୁ ସେମାନେ ଅଛନ୍ତି। ତେଣୁ ପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନିହାତି ଗୋଟେ ଦୁଃଖ ଏବଂ ପରିତାପର କଥା ଏବଂ ଯେହେତୁ ମ୍ୟାଡ଼ାମ୍ ଡିଟେଲ୍ସ ଟିକେ କହିବେ ଗତକାଲି କ'ଣ ସବୁ ହେଇଥିଲା ଏବଂ କିଭଳି ମେଡ଼ିକାଲ ନେଲେ ଏବଂ କେତେବେଳେ ଅସୁସ୍ଥ ଅନୁଭବ କଲେ, ଡିଟେଲ୍ସ ଟିକେ କହିବେ।
ନା, ଗତକାଲି ରାତ୍ରିବେଲା ଖାଇ ପିଇକିରି ଶୋଇବାକୁ ଗଲି। ମୁଁ ବି ଶୋଇବାକୁ ଗଲି। ତ କିଛି କ୍ଷଣ ପରେ ମୁଁ ଯେବେ ଉଠିଲି, ଦେଖିଲି ଯେ ବେଣୁବାବୁ ଆସିକି ଏଠି ଡାଇନିଂ ହଲରେ ବସି ଅଛି। ମୁଁ କହିଲି, କ'ଣ ତୁ ନ ଶୋଇକିରି ଏଠି କାହିଁକି ବସୁଛୁ? କହିଲା, ମୋର କାଶ ହେଉଛି, ମୁଁ ଶୋଇପାରୁନି ଆଉ ମୋତେ ଲାଗୁଛି ମୋର ଆସ୍ମାଟିକ୍ ଆଟାକ୍ ହେଉଛି। ମୁଁ କହିଲି, ଯଦି ଆସ୍ମାଟିକ୍ ଆଟାକ୍ ହବ ତାହେଲେ ତୁମ ସ୍ପ୍ରେଟା କାହିଁକି ନେଉନି? କହିଲା, ମୁଁ 4-5 ଥର ନେଉଛି କିନ୍ତୁ କିଛି ହଉନି। ତ ମୋ ବଡ଼ ଝିଅ ଆମେରିକାରେ ଡାକ୍ତର ଅଛି, ତ କହିଲା ଯେ ତାକୁ ଫୋନ୍ କରିକି ପଚାର ଆଉ କେତେ ଥର ନେଇପାରିବି। ତ ମୁଁ ବଡ଼ ଝିଅକୁ ଫୋନ୍ କଲି। ବେଣୁବାବୁର ଆସ୍ମା ବହୁତ ଛୋଟବେଲା ଥିଲେ, ଯେବେ ସେ 3-4 ବର୍ଷ ଥିଲେ ସେ ସମୟ ଥିଲା। ତାପରେ ଫର୍ ଲାଷ୍ଟ 75 ଇୟର୍ସ ମାନେ ଏଇ ଆସ୍ମାର কোনো ପ୍ରୋବ୍ଲେମ ହଉନଥିଲା। ତ ମୁଁ ବଡ଼ ଝିଅକୁ ଫୋନ୍ କଲି, ତ ବଡ଼ ଝିଅ ସାଙ୍ଗେ ବେଣୁବାବୁକୁ କଥା କହିବାକୁ ଦେଲି। ସେ ପୁରା କଥା କହିପାରିଲେନି। ଯେବେ ଏମିତି ଅବସ୍ଥା ହେଲା, ସେ ସଙ୍ଗେ ସଙ୍ଗେ ମତେ କହିଲେ ଯେ ମା, ତୁମ ବାବାକୁ ନେଇକି ହସ୍ପିଟାଲ ଚାଲିଯାଅ, ସେଠି ବାବାର ଇସିଜି ଟିସିଜି କରାହବ। ତ ମୁଁ ବେଣୁକୁ ଲୁଗାପଟା ପିନ୍ଧାଇ ଦେଲି। ପିନ୍ଧାଇ ଦେଇକିରି ତାପରେ ସେ କହୁଛି ଯେ ମୁଁ ସାର୍ଟଟା ପିନ୍ଧି ପାରୁନି, ତୁମ ଏମିତି କର, ସାର୍ଟଟା ପିନ୍ଧାଇ ଦିଅ। ମୁଁ ସାର୍ଟଟା ପିନ୍ଧାଇବାକୁ ଯାଇଛି, ଅଧା ପିନ୍ଧାଇଛି, ତାପରେ କହିଲା ମୁଁ ବୋଧେ ଆଉ ବାଞ୍ଚିବିନି କରିକି ଏମିତି, ମୁଁ ବୋଧେ ଆଉ ବାଞ୍ଚିବିନି କରିକି ଏମିତି।
ଆଚ୍ଛା, ଯେତେବେଳେ ଏକଥା କହିଲେ ହଠାତ୍ ଟଳି ପଡ଼ିଲେ?
ଟଳି ପଡ଼ିନି, ମାନେ ମୁଁ ତ ସେଠି ଥିଲି ନା, ମାନେ ସେ ଚେୟାର ଉପରେ ଏମିତି ହେଇଗଲା। ତାପରେ ମୁଁ ଡାକିଲି, ବାବା ବାବା କରିକି ଡାକୁଛି। ମୁଁ ଭାବିଲି ବୋଧେ ସେନ୍ସଲେସ୍ ହେଇଯାଉଛି କି କ'ଣ। ତାପରେ ମୋ ଡ୍ରାଇଭର ବି ଡାକିଲା। ତାପରେ ଡ୍ରାଇଭର ପିଠିର ଉପରେ ବେଣୁକୁ ବସାଇ ଦେଇକିରି ଆମ ହସ୍ପିଟାଲରେ ଚାଲିଗଲେ।
ଡ୍ରାଇଭର ଥିଲା ସେତେବେଳେ ପାଖରେ?
ହଁ।
ଡ୍ରାଇଭର ପାଖରେ ଥିଲା?
ହଁ, ପାଖରେ ଥିଲା। ତାପରେ ଅପୋଲୋରେ ନେଇକିରି ଗଲେ। ଅପୋଲୋରେ ତାରା ଯେବେ ଦେଖିଲା ଇଏ କରିକି, ସେ ସମୟ ଦେଖିଲା ଯେ ମାନେ ନାହାନ୍ତି।
ଆଜ୍ଞା, ମରଶରୀର କୋଉଠି ସଂସ୍କାର ହେବ, କ'ଣ ରହିଛି, କୋଉମାନେ ଆସିବେ, କିଭଳି ଭାବରେ କରାଯିବ?
ମୋ ବଡ଼ ଝିଅ କାଲି ଆସୁଛି ଆମେରିକାଠୁ, ଆଉ ସାନ ଝିଅ ତା ଜୁଆଇଁ ପରଦିନ ଆସିବ। ଆସିଲେ ପରେ ମୋଷ୍ଟ ପ୍ରୋବାବଲି ସଣ୍ଡେ କରିବା, ଏଇଠି କରିବା, ଶହୀଦ ନଗର।
ଏଇ ସତ୍ୟନଗର?
ସତ୍ୟନଗରରେ।
କେବେ ସଂସ୍କାର ହେବ?
ସଣ୍ଡେ।
ଆଚ୍ଛା, ଏଇ ଯୋଉ ମରଶରୀର ଆସିବ ଏଠି ରହିବ ନା ମେଡ଼ିକାଲରେ ଥିବ ସେ ସଣ୍ଡେ ଯାଏଁ?
ନା, ସେଟା ଦେଖିବା, ତାରା ଆସୁ ତାପରେ ଦେଖିବା।
ଆଚ୍ଛା, ସେଠି ମେଡ଼ିକାଲରେ ସବୁ କୋଉମାନେ କୋଉମାନେ ଅଛନ୍ତି?
ହଁ, ମେଡିକାଲରେ ମାନେ ମର୍ଚୁରୀରେ ଅଛନ୍ତି, ଅଛି। ଯଦି ଏଠି ନେଇ ଆସିବ ତ ନେଇ ଆସିବ, ଦେଖିବା କ'ଣ କରାହବ।
ତାଙ୍କର ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି ଆମ ସହିତ, ତେଣୁ ତାଙ୍କର ପ୍ରତିକ୍ରିୟା ନେବା, କାରଣ ଗୋଟିଏ ଜଣଙ୍କ ପରେ ଜଣେ ଶୁଭେଚ୍ଛୁ ଆସୁଛନ୍ତି, ଭେଟୁଛନ୍ତି। ମ୍ୟାଡ଼ାମ୍, ଆପଣ ତ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ନିକଟରୁ ମିଶିଛନ୍ତି, କ'ଣ କହିବେ?
ମୁଁ ଆଉ।
ଆଉ କ'ଣ କହିବି, ପିଲାମାନେ ଆସିଲା ପରେ ଯାହା ଡିସାଇଡ୍ କରିବେ। ଗୋଟେ ଝିଅ ତ କାଲି ଆସୁଛି, ସେ ଆସିଲା ପରେ ଡିସିସନ୍ ନିଆହବ। ମେଳାପି ତ ବହୁତ ଆମେ ମିଶୁଥିଲୁ, ସମସ୍ତଙ୍କ ସାଙ୍ଗରେ ବି ସେ ମିଶନ୍ତି ଭଲ।
ନିହାତି ଭାବରେ ଗୋଟେ ଦୁଃଖ ଏବଂ ପରିତାପର କଥା, ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। କ'ଣ ସାର୍ କହିବେ?
ନାଇଁ, ସେ ତ ଅତି ମେଳାପି ଲୋକ ଥିଲେ। ତାପରେ ତାଙ୍କର ଓଡ଼ିଶା ପ୍ରତି ଏତେ ତାଙ୍କର ଆସକ୍ତି ଥିଲା, ସେ ତାଙ୍କର ଚାକିରିର ଜୀବନ କାଳ ଭିତରେ କେବେ ଓଡ଼ିଶାରେ ଆସିନାହାନ୍ତି, କିନ୍ତୁ ସେ ରିଟାୟାରମେଣ୍ଟ କଲା ପରେ ସେ ପଳେଇ ଆସିଲେ ଓଡ଼ିଶାକୁ। କ'ଣ ଓଡ଼ିଶାର ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ସେ ଆସିକି ବି ଆମ କ୍ଲବରେ ବି ଜଏନ୍ କରିଥିଲେ, ରୋଟରୀ କ୍ଲବରେ। ମାନେ Rotary is international platform service ଦେବା ପାଇଁ। ତେଣୁ ଯେତେ ଦୁଃଖୀ ରଙ୍କି ବା ଅନଏଜୁକେଟେଡ୍ ଲୋକ, ସେମାନଙ୍କର କେମିତି ଉତ୍ଥାନ ହେବ ତା ପାଇଁ ସେ ବହୁତ କାର୍ଯ୍ୟକ୍ରମ ବି କରୁଥିଲେ।
ଗୋଟେ ବଡ଼ ଭାଗ ଚାଲିଗଲା, ଗୋଟେ ବଡ଼ ଅଂଶ ଚାଲିଗଲା, ଗୋଟେ ବଡ଼ ଆଡଭାଇଜର ଚାଲିଗଲେ ଏବଂ ଜଣେ ଦିଗ୍ଦର୍ଶକ ଚାଲିଗଲେ।
ହଁ, ସେ ଯେଉଁ ଉପାୟରେ ସେ ଚାହୁଁଥିଲେ କରିବା ପାଇଁ, ସେ ଯେଉଁ ଦିଗ୍ଦର୍ଶନ ଦେଉଥିଲେ ତାଙ୍କର ସାଙ୍ଗମାନଙ୍କୁ, ତାଙ୍କର ଆସୋସିଏଟ୍ ମାନଙ୍କୁ, ସେ ଚାଲିଯିବା ଦ୍ୱାରା ଏଇଟା ଗୋଟେ ବଡ଼ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା ଆମର ଓଡ଼ିଶା ସୋସାଇଟିରେ। ହଁ, ଆଉ ତାଙ୍କର ବହୁତ ଅବଦାନ ରହିଛି ଆମର ଏଇ ଯେଉଁ ଅପଲିଫ୍ଟମେଣ୍ଟ ଅଫ୍ ଏଇ ଯେଉଁ ଅନଏଜୁକେଟେଡ୍, ଦେନ୍ ହେଲା ଇଲିଟରେଟ୍ ପିପୁଲ୍, ଦେନ୍ ଆମର ଦୁଃଖୀ ଦରିଦ୍ର ଯେତେ ଥିଲେ, ସେ ବହୁତ ଦାନ ବି କରୁଥିଲେ। ଆମ କ୍ଲବ୍ ଥ୍ରୁରେ ବହୁତ ଦାନ ବି କରୁଥିଲେ। ଯାହା ହଉ, ବହୁତ ବଡ଼ ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍ ସେଇଟା।
ନିହାତି ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗଭୀର କ୍ଷତି, ବଡ଼ ଲସ୍ ମଧ୍ୟ। ତେଣୁ ତାଙ୍କର ଆଉ ଜଣେ ବନ୍ଧୁ ଅଛନ୍ତି ଯିଏ ନିକଟରେ ତାଙ୍କ ସହିତ ମିଶନ୍ତି। ସାର୍, ଆପଣ ମିଶିଛନ୍ତି, ଜାଣିଛନ୍ତି, ଗୋଟେ ବଡ଼ କ୍ଷତି ହେଇଛି, ଗୋଟେ ବଡ଼ ବଡ଼ କ୍ଷତି ହେଇଛି, ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି ହେଇଛି ରାଜ୍ୟର, ଦେଶର। କ'ଣ କହିବେ ଆଜ୍ଞା?
ସେ ତ ପିଲାଦିନରୁ, ଷ୍ଟୁଡେଣ୍ଟ ଡେଜ୍ରୁ he has been working for the culture of Odisha. ତାର ବହୁତ ଅବଦାନ ଅଛି କଲଚରାଲ ଡେଭଲପମେଣ୍ଟ ଓଡ଼ିଶାର, ତାର ବହୁତ ଅବଦାନ ଅଛି। ଚାଲି।
ତେବେ ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ନିକଟ ସମ୍ପର୍କ ଅଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ତେଣୁ ଯାହା ପାଖରେ ସୂଚନା ରହିଛି, ସଣ୍ଡେରେ ବା ରବିବାର ଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ମିସେସ୍ ଧର୍ମପତ୍ନୀ କହିଛନ୍ତି।
ଅବସର ବେଉରିଆଙ୍କ ପରଲୋକ ହୋଇଛି ଏବଂ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁନିଆରୁ ଅବସର ନେଇଯାଇଛନ୍ତି ଅବସର ବେଉରିଆ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ହୃଦଘାତରେ ଅବସର ବେଉରିଆଙ୍କ ପରଲୋକ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ନିଜକୁ ସମର୍ପିତ କରିଥିଲେ ଏବଂ ସାରା ଓଡ଼ିଶା ଏବଂ ସାରା ଦେଶ ମଧ୍ୟ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଏବଂ ଶ୍ରୀ ବେଉରିଆଙ୍କ କଥା ଯଦି ଆମେ କହିବା, ଶ୍ରୀ ବେଉରିଆ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତି କରିଥିଲେ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାଙ୍କର ଅବଦାନ।